ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢିଆ ଟପିକ ନେଇକି ଆସିଛି। ଆଜିର ଟପିକରେ ଆମେ ଡିସ୍କସନ କରିବା ମୟୂର ଚନ୍ଦ୍ରିକାକୁ ନେଇ। ମୟୂର ଚନ୍ଦ୍ରିକାର କଣ ରହିଛି ପ୍ରଭାବ, ମୟୂର ଚନ୍ଦ୍ରିକା ଆମର କେଉଁ କେଉଁ କାମରେ ଲାଗିପାରିବ। ଦର୍ଶକ ବନ୍ଧୁ, ଟପିକ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ମୟୂର ଚନ୍ଦ୍ରିକା ଗୋଟେ ସାଧାରଣ ଜିନିଷ, କିନ୍ତୁ ସେଇ ମୟୂର ଚନ୍ଦ୍ରିକାକୁ ଜଗତକର୍ତ୍ତା ପରମପିତା ପରମ ପୂଜ୍ୟ ପ୍ରଭୁ ଶ୍ରୀ ହରି ତାଙ୍କର ମସ୍ତକରେ ଧାରଣ କରିଛନ୍ତି। ମୟୂର ଚନ୍ଦ୍ରିକାର ଏମିତି କିଛି ମହାନ ପ୍ରଭାବ ଅଛି, ଯେଉଁ ପ୍ରଭାବ ଆମମାନଙ୍କ ଜୀବନଶୈଳୀ ଉପରେ ବହୁ ମାତ୍ରାରେ ପଡ଼ିଥାଏ। ବାସ୍ତୁଦୋଷ ହଉ କିମ୍ବା ଆମର କୌଣସି ଫାଇନାନ୍ସିଆଲି ସମସ୍ୟା ହଉ, ସେଇ ମୟୂର ଚନ୍ଦ୍ରିକା ଦ୍ୱାରା ଆମେ ସେ ସବୁର ସମାଧାନ କରିପାରିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଅଧିକ ମାତ୍ରାରେ ନେଗେଟିଭ ଏନର୍ଜି ରହୁଥାଏ, ତାହେଲେ ଏଇ ମୟୂର ଚନ୍ଦ୍ରିକା ଆପଣଙ୍କ ଘରୁ ନେଗେଟିଭ ଏନର୍ଜିକୁ ବାହାର କରିବାରେ ସକ୍ଷମ ହୋଇଥାଏ। ଯଦି ପତି ପତ୍ନୀଙ୍କ ମଧ୍ୟରେ ସବୁବେଳେ ମନୋମାଳିନ୍ୟ, କଳି ଝଗଡ଼ା, ମତମତାନ୍ତର ଏଇସବୁ ଲାଗୁଥାଏ, ତାହେଲେ ଉଭୟ ପତି ଏବଂ ପତ୍ନୀ ଗୋଟିଏ ଗୋଟିଏ ମୟୂର ଚନ୍ଦ୍ରିକା ନେଇ ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ଦିରକୁ ଯାଆନ୍ତୁ, ବାସୁଦେବଙ୍କର ମନ୍ଦିରକୁ ଯାଆନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରକୁ ଯାଆନ୍ତୁ। ଉଭୟ ପତି ଏବଂ ପତ୍ନୀ ଗୋଟିଏ ଗୋଟିଏ ମୟୂର ଚନ୍ଦ୍ରିକା ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯୋଉ ସମସ୍ୟା ଲାଗି ରହୁଛି, ଦାମ୍ପତ୍ୟ ଜୀବନରେ ଯୋଉ ବାଧା ଦେଖା ଦଉଛି, ତାହା ଦୂର ହେଇଯିବ। ଯଦି ଘରର କୌଣସି ବାସ୍ତୁଦୋଷ ଥାଏ, ତାହେଲେ ଆପଣଙ୍କ ମୁଖ୍ୟ ଦ୍ୱାରର ଉପରି ଭାଗରେ ପ୍ରଭୁ ଶ୍ରୀ ଗଣେଶଙ୍କର ଗୋଟେ ମୂର୍ତ୍ତି କିମ୍ବା ଫଟୋ ଚିତ୍ର ରଖନ୍ତୁ ଏବଂ ସେ ମୂର୍ତ୍ତି ଏବଂ ଫଟୋ ଚିତ୍ରରେ ଆପଣ ତିନୋଟି ମୟୂର ଚନ୍ଦ୍ରିକା ଲଗେଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ଘରେ ଯେମିତିକା ବାସ୍ତୁଦୋଷ ଥାଉ ନା କାହିଁକି, ତାହା ଠିକ ହେଇଯିବ। ଆପଣଙ୍କର ଯୋଗ୍ୟତା ଥାଇ ଯଦି ଆପଣଙ୍କୁ କୌଣସି କର୍ମସଂସ୍ଥାନ ମିଳୁନଥାଏ କିମ୍ବା ଆପଣଙ୍କର ମାନ ସମ୍ମାନରେ ବାଧା ଆସୁଥାଏ, ଆପଣ ଯେତେ ଚେଷ୍ଟା କଲେ ବି କୌଣସି କର୍ମପ୍ରାପ୍ତି କରିପାରୁନାହାନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କର ଶୋଇବା ଘରେ ତିନୋଟି ମୟୂର ଚନ୍ଦ୍ରିକାକୁ କାଠ ଫ୍ରେମରେ ଆପଣ ବାଇଣ୍ଡିଂ କରିଦିଅନ୍ତୁ। ଆପଣଙ୍କ ରୁମର ପୂର୍ବପଟ କାନ୍ଥରେ ଆପଣ ଟଙ୍ଗେଇ ଦିଅନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଜଲ୍ଦି କର୍ମସଂସ୍ଥାନ ପ୍ରାପ୍ତି ହୋଇପାରିବ। ଯଦି ଆପଣଙ୍କର କୌଣସି ଟଙ୍କା ପଇସାର ଅଭାବ ଦେଖା ଦଉଥାଏ, ଫାଇନାନ୍ସିଆଲି ପ୍ରୋବ୍ଲେମ ଆପଣ ଫେସ୍ କରୁଥାନ୍ତି, ଯେତେ ରୋଜଗାର କଲେ ଆପଣଙ୍କର ଯଦି ତା ନିଅଣ୍ଟ ପଡୁଥାଏ, ଆପଣ କିଛି ସଞ୍ଚୟ କରିପାରୁନଥାନ୍ତି, ତାହେଲେ ଗୋଟେ କାଚ ପାତ୍ରରେ ଆପଣ କିଛି କଏନ ନିଅନ୍ତୁ, ତା ସହିତ କିଛି ଅରୁଆ ଚାଉଳ ନେଇ ଉକ୍ତ କାଚ ପାତ୍ରକୁ ଭରି ଦିଅନ୍ତୁ ଏବଂ ଚାରୋଟି ମୟୂର ଚନ୍ଦ୍ରିକା ସେ କାଚ ପାତ୍ରରେ ଖୋସି ଦିଅନ୍ତୁ ଏବଂ ଆପଣଙ୍କର ବେଡରୁମର ଦକ୍ଷିଣ ପୂର୍ବ କୋଣରେ ସେ କାଚ ପାତ୍ରକୁ ରଖିଦିଅନ୍ତୁ, ଯେଉଁ କାଚ ପାତ୍ରରେ ଆପଣଙ୍କର କଏନ ଏବଂ ଅରୁଆ ଚାଉଳ ଥିବ ଏବଂ ତା ଉପରେ ଚାରୋଟି ମୟୂର ଚନ୍ଦ୍ରିକା ଖୋସିଥିବେ। ମନେ ରଖନ୍ତୁ, ଆପଣଙ୍କ ବେଡରୁମର ଦକ୍ଷିଣ ପୂର୍ବ କର୍ଣ୍ଣର, ଦକ୍ଷିଣ ପୂର୍ବ କର୍ଣ୍ଣର କହିଲେ ଆପଣଙ୍କର ଅଗ୍ନି କୋଣରେ ଆପଣ ସେ ବାଉଲକୁ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର ଯୋଉ ଫାଇନାନ୍ସିଆଲି ପ୍ରୋବ୍ଲେମ ରହୁଛି, ଆପଣଙ୍କର ସଞ୍ଚୟ ହେଇପାରୁନି, ଅଯଥା ଧନ ଅପଚୟ ହେଇଯାଉଛି, ସେଥିରୁ ଆପଣ ରକ୍ଷା ପାଇପାରିବେ। ଯଦି ଆପଣଙ୍କ ପିଲାର ବିଦ୍ୟା କ୍ଷେତ୍ରରେ କୌଣସି ସମସ୍ୟା ଆସୁଥାଏ, ପାଠ ପଢାରେ ମନୋନିବେଶ କରୁନଥାଏ, ଅନ୍ୟମନସ୍କତା ଦେଖାଯାଉଥାଏ, ଯେତେ ପଢିଲେ ଯଦି ତା ମନେ ରହୁନଥାଏ, ପାଠ ପ୍ରତି ତାର ଯଦି ବିତୃଷ୍ଣ ଭାବ ଆସୁଥାଏ, କନଷ୍ଟାଣ୍ଟ ଯଦି ସେ ପାଠ ପଢିବା ପାଇଁ ବସି ପାରୁନଥାଏ, ତାହେଲେ ମନେ ରଖନ୍ତୁ, ଗୋଟେ ଷ୍ଟିଲ ପାତ୍ରରେ, ଷ୍ଟିଲ ଗ୍ଲାସରେ ବା ଷ୍ଟିଲ ଢାଳରେ ଆପଣ କଏନ ଭରି ଦିଅନ୍ତୁ ଏବଂ ସେଇ କଏନରେ ୭ଟି ମୟୂର ଚନ୍ଦ୍ରିକାକୁ ଆପଣ ପୋତି ଦିଅନ୍ତୁ ଏବଂ ପିଲାର ପଢା ଟେବୁଲ ଉପରେ ରଖିଦିଅନ୍ତୁ କିମ୍ବା ପିଲା ଯୋଉଠି ବହି ରଖୁଥିବ, ତାର ର୍ୟାକରେ ଆପଣ ସେ କଏନ ଭରା ଗ୍ଲାସ ବା କଏନ ଭରା ଢାଳକୁ ଆପଣ ରଖିଦିଅନ୍ତୁ ଏବଂ ତାପରେ ଦେଖନ୍ତୁ ଚମତ୍କାରିତା, ଆପଣଙ୍କ ପିଲା କେତେ ସମୟ ପାଠ ପଢାରେ ମନୋନିବେଶ କରୁଛି, କେମିତି ତାର ସ୍ମରଣ ଶକ୍ତି ବୃଦ୍ଧି ପାଉଛି, କେମିତି ତାର ପାଠ ପ୍ରତି ସ୍ପୃହା ଭାବ ଜାଗୃତ ହେଉଛି। ଦର୍ଶକ ବନ୍ଧୁ, ଇଏ ଥିଲା ମୟୂର ଚନ୍ଦ୍ରିକାର କିଛି ରିମେଡି, ମୟୂର ଚନ୍ଦ୍ରିକାର କିଛି ଚମତ୍କାରିତା। ଚେଷ୍ଟା କରନ୍ତୁ, ଆପଣମାନେ ଯଦି ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ମୟୂର ଚନ୍ଦ୍ରିକା ଦ୍ୱାରା ସେ ସମସ୍ୟାର ଆପଣ ସମାଧାନ କରିପାରିବେ।
ଦର୍ଶକ ବନ୍ଧୁ, ଆଜିର ଟପିକକୁ ମୁଁ ଏଠି ରଖୁଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।